ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପ୍ରଦୀପ, ମୋର ଏଇ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ଢେର ଶୁଭକାମନା। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଯୋଡ଼ାସ୍ତରୀ ପ୍ରଣାମ। ମୋର ଏଇ ପ୍ରଦୀପ ବ୍ଲଗ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ବ୍ଲଗ୍ ହେଲା ଆମର ଆସନ୍ତୁ ବୁଲି ଦେଖିବା ଆମ ଗାଁ। ସାଙ୍ଗମାନେ, ଭିଡ଼ିଓଟି ବହୁତ ମଜାଦାର ହେବ। ଆମର ଗାଁର ବାଡ଼ି ବଗିଚା ଆପଣଙ୍କୁ ଦେଖେଇବି, ବୁଲେଇବା ସହିତ ମନୋରଞ୍ଜନ ମଧ୍ୟ ଅଛି। ମନୋରଞ୍ଜନ କରନ୍ତୁ ଆଉ ଭିଡ଼ିଓଟିକୁ ଉପଭୋଗ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ବହୁତ କିଛି ଜାଗାର ଭଲ ଭଲ ଭିଡ଼ିଓ ମଧ୍ୟ ଦେଖେଇବି। ଦେଖନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ ଆମ ବାଡ଼ି ବଗିଚା, ଆଉ ବତକ କୁକୁଡ଼ା ବୁଲୁଛନ୍ତି। କୋଉ ଭଳିଆ ମନୋରମ ପରିବେଶ, ବହୁତ ଭଲ ପରିବେଶ। ବର୍ତ୍ତମାନ ବର୍ଷା ତ ଚାଲିଛି, ଏମିତି ସବୁପଟେ ସବୁଜ ମନୋରମ ପରିବେଶ ଦେଖନ୍ତୁ। ବର୍ତ୍ତମାନ ମୌସୁମୀ ଫେରୁଛି, ସେଥିପାଇଁ ବର୍ଷା ମଧ୍ୟ ଚାଲିଛି। ଟିପି ବର୍ଷା ହେଉଛି ଆସ୍ତେ ଆସ୍ତେ ବର୍ଷା ଏବଂ ଲଗାଣ ରଖିଛି, ସେଇଭଳି ବର୍ଷା ଚାଲି ରହିଛି ବା ଲଗାତାର ବର୍ଷା ହେଉଛି। ବତକମାନେ ଚରୁଛନ୍ତି। ଦେଖନ୍ତୁ ବାଡ଼ି ବଗିଚାର ଦୃଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମତାମତ ଦିଅନ୍ତୁ, ତା ସହିତ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି, ଆମ ପରିବେଶ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ପ୍ରଦୀପ ବ୍ଲଗ ଚ୍ୟାନେଲକୁ, ସରି, ପ୍ରଦୀପ ଲାଇଫଷ୍ଟାଇଲ୍ ବ୍ଲଗ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ପ୍ରଭୁ ଜଗନ୍ନାଥ। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲାରୁ କହୁଛି। ଆମ ଘର ହେଲା ପୁରୀ ଜିଲ୍ଲା, ପିପିଲି ଠାରୁ ମାତ୍ର 3 କିଲୋମିଟର ଦୂର, ପୁରୀ ଜିଲ୍ଲାରେ ଅବସ୍ଥିତ। ଯେହେତୁ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ଦେଶ ବା ଜିଲ୍ଲା, ଜଗନ୍ନାଥଙ୍କ ଜିଲ୍ଲା ବା ଜଗନ୍ନାଥଙ୍କ ଦେଶ, ତେଣୁ ଆପଣମାନଙ୍କୁ ଢେର ଶୁଭେଚ୍ଛା ସହ ଆଉ ଥରେ ପ୍ରଣାମ ଜଣାଉଛି। ଆପଣମାନେ କେଉଁ ଜିଲ୍ଲାର ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାର ଅଛି, ନିଶ୍ଚିତ ଆସିପାରିବେ। ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ ତ ରଥ ଚକା ବା ନିର୍ମିତ ହେଲାଣି, ବର୍ତ୍ତମାନ ରଥ ନିର୍ମାଣ ହେଲାଣି, ଚକା ଗୁଡ଼ିକ ତିଆରି ଚାଲିଛି, ଶେଷକୁ ହେଇଗଲାଣି ପ୍ରାୟ। ଆଉ କିଛି ଦିନ ଗଲେ ରଥଯାତ୍ରା ହେବ। ଆପଣମାନେ ଦେଖିବାକୁ ଚାହିଁଲେ ନିଶ୍ଚିତ ଆସିପାରିବେ ପୁରୀ। ପୁରୀର ମନୋରମ ପରିବେଶ ଦେଖିବେ, ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚୟ ଉପଭୋଗ କରିବେ। ଦେଖନ୍ତୁ, ଆମ ବାଡ଼ିର ଏଇ ହେଉଛି ପନିପରିବା, ଲଙ୍କା ଗଛ ଲଗା ହେଇଛି। ପ୍ରାୟତଃ ଲଙ୍କା ଗଛ, ଲଙ୍କା ପତ୍ର ଗୁଡ଼ିକ କିପରି ହେଇଛି। ବର୍ତ୍ତମାନ ବର୍ଷା ଦିନ, ଭଲ ଗଛ ଗୁଡ଼ିକ ପୁରା ନୀଳ ନୀଳ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଆମ ବାଡ଼ି ବଗିଚା କିପରି ହେଇଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦେଖନ୍ତୁ ଆମର ବାଡ଼ି ବଗିଚା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁଦିନ ପାଇଁ ସୁରକ୍ଷା ପ୍ରଦାନ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ଆପଣମାନେ ଏମିତି ପ୍ରଦୀପ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଏ ବର୍ଷ ନିଶ୍ଚିତ ଆମର ରଥଯାତ୍ରାକୁ ପୁରୀ ଆସିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବଡ଼ ଠାକୁର, ବିଶ୍ୱ ପ୍ରସିଦ୍ଧ ବଡ଼ ଠାକୁର, ଯାହାକି ଜଗନ୍ନାଥ, ବଳଦେବ, ମା ସୁଭଦ୍ରା ତିନି ରଥରେ ଆସିବେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥରେ ମା ସୁଭଦ୍ରା ଆସିବେ, ଆପଣମାନଙ୍କୁ ଦର୍ଶନ ଦେବେ। ଜଗନ୍ନାଥ ପ୍ରଭୁ ଆସିବେ ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ ପ୍ରଭୁ ବଳରାମ ଆସିବେ ବା ବଳଦେବ, ଆଉ ଆମର ଦେବଦଳନ ରଥରେ ଆସିବେ ମା ସୁଭଦ୍ରା, ଆପଣଙ୍କୁ ଦର୍ଶନ ଦେବେ। ନିଶ୍ଚିତ ପୁରୀ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତା ସହିତ ଆମର କୋଉ ଭଳିଆ ପରିବେଶ ଅଛି ଦେଖନ୍ତୁ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ସହ ଅଭିନନ୍ଦନ। ଏଇଭଳି ପ୍ରଦୀପ ବ୍ଲଗ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା। ଭାଇମାନେ, ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ନିଶ୍ଚିତ ଆପଣ କିଛି ଜାଣିବାକୁ ପାଇବେ ଆମର ପୁରୀରେ କ'ଣ କେମିତି ଚାଲିଛି, ବାଡ଼ି ବଗିଚା କେଉଁ ଭଳିଆ ଅଛି, କେଉଁ ଭଳିଆ ମନୋରମ ପରିବେଶ, ନିଶ୍ଚିତ ଜାଣିପାରୁଥିବେ। ସୁନ୍ଦର ପରିବେଶ। ପୁରୀ ଜିଲ୍ଲାର ତିର୍ତ୍ତୋଲରୁ 3 କିଲୋମିଟର ଦୂରରେ ପ୍ରାୟ ଆମ ଘରଟି ରହିଛି। ଆଉ ଦେଖନ୍ତୁ, ଜଙ୍ଗଲିଆ ଜାଗା ପ୍ରାୟ। ବର୍ତ୍ତମାନ ବର୍ଷା ହେଇଥିବାରୁ ବହୁତ ଘାସ ଫାସ ବହୁତ ସୁନ୍ଦର ଲାଗୁଛି। ଘାସ ବି ହେଇଯାଇଛି, ଗଛପତ୍ର ବହୁତ ଅଛି, ବହୁତ ସୁନ୍ଦର ଲାଗୁଛି। ଏମିତି ଆମର ପରିବେଶ ରହିଛି। କମେଡି କିଏ କରୁଛି ଭାଇମାନେ ଦେଖନ୍ତୁ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ବାଡ଼ି ବଗିଚା ଦେଖିବା ସହିତ କମେଡିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ।
ଅଣ୍ଟାରେ ବାନ୍ଧିବୁ, ଗୋଡ଼ରେ ବାନ୍ଧିବୁ, ଆଉ ଦୃଷ୍ଟି ହବ ନାହିଁ।
ତା ସହିତ ଆମର ପରିବେଶ କେମିତି ଅଛି ନିଶ୍ଚିତ କହିବେ। ବର୍ଷା ଚାଲିଛି, ଆମର ରାସ୍ତା ଦେଖନ୍ତୁ, ପାଣି ଠାଏ ଠାଏ ଜମା ହେଇଛି। ବର୍ଷା ତ ଲଗାତାର ଲଗେଇକି ରଖିଛି ପୁରା। ମୌସୁମୀ ଫେରୁଛି ଯେହେତୁ, ଆଉ ତା ସହିତ ଲଘୁଚାପ ମଧ୍ୟ ହେଇଛି, ଗରମ ହେଇଯାଇଛି। ତାପରେ ଏମିତି ବି ବଡ଼ ଠାକୁରଙ୍କର, ଜଗନ୍ନାଥଙ୍କର ରଥ ନିର୍ମିତ ହେଉଛି, ସେଥିପାଇଁ ନିଶ୍ଚିତ ଥଣ୍ଡା ପାଗ ଦୟାରୁ ହୋଇଥାଏ। ଭକ୍ତମାନେ ତାଙ୍କର ରଥ ନିର୍ମାଣ କରୁଛନ୍ତି ବା ତିଆରି କରୁଛନ୍ତି, ସେଥିପାଇଁ ଟାଣ ଖରା ମଧ୍ୟ ହେଉନି। ପାଗ ପୁରା ବହୁତ ଭଲ ରଖିଛି, ଥଣ୍ଡା ପାଗ, ଯାହାକି ତାଙ୍କ କାର୍ଯ୍ୟରେ ବହୁତ ସହଜ ହେବ। କାର୍ଯ୍ୟ ବି ସୁରୁଖୁରୁରେ ତାଙ୍କର ରଥ ନିର୍ମିତ ହେବ। ସେଥିପାଇଁ ଠାକୁରଙ୍କର ଅବଦାନ ଦେଖନ୍ତୁ। ମାନେ ଥଣ୍ଡା ପାଗ ମଧ୍ୟ ଅଛି। ଯିବା ପାଇଁ ଏଇ ରାସ୍ତାରୁ 3 କିଲୋମିଟର ଯିବାକୁ ପଡ଼ିବ। ଏଇ ରାସ୍ତାରୁ, ଏଇ ଢଳେଇ ରାସ୍ତାରୁ ପିଚୁ ରାସ୍ତା ହାଫ୍ କିଲୋମିଟର। ତାପରେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।